ତ ବର୍ତ୍ତମାନ ଆମେ ବିନ୍ଦୁ ବିଷୟରେ ଜାଣିଲେ। ଏଇ ଛୋଟିଆ ବିନ୍ଦୁଟେ ଜ୍ୟାମିତିକ ଶାସ୍ତ୍ରରେ ସମସ୍ତ ପ୍ରକାର ଜ୍ୟାମିତିକ ଅଙ୍କନ ଓ ଜ୍ୟାମିତିକ ଚିତ୍ରର ସୃଷ୍ଟି ପାଇଁ ଦାୟୀ। ତା କଥା କହିବା କଥା କ'ଣ ନା, ଏ ବିନ୍ଦୁରୁ ହିଁ ସମସ୍ତ ପ୍ରକାର ଜ୍ୟାମିତିକ ଚିତ୍ରର ସୃଷ୍ଟି। ଯେମିତିକି ଏ ବିନ୍ଦୁରୁ ଗୋଟିଏ ରେଖାଖଣ୍ଡଟେ ସୃଷ୍ଟି ହେଇଛି, ଗୋଟେ ରଶ୍ମି ଗୋଟେ ସୃଷ୍ଟି ହେଇଛି, ଆଉ ସରଳ ରେଖା ମଧ୍ୟ ସୃଷ୍ଟି ହେଇଛି, ଆହୁରି ଗୋଟେ ବୃତ୍ତ ମଧ୍ୟ ସୃଷ୍ଟି ହେଇଛି, ଗୋଟେ ତ୍ରିଭୁଜ ମଧ୍ୟ ସୃଷ୍ଟି ହେଇଛି। ହେଲେ ଏଇ ଗୋଟିଏ ବିନ୍ଦୁରୁ ଯଦି ଗୋଟେ ରେଖାଖଣ୍ଡ ହେଲା, ରଶ୍ମି ହେଲା ଆଉ ସରଳ ରେଖା ହେଲା, ତିନିଟା ଯାକ ସୃଷ୍ଟି ହେଇଛି। ବିଚିତ୍ର କଥା ଯେ ଏମାନଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି ଆଉ କିଛି ପାର୍ଥକ୍ୟ ବି ରହିଛି। ତ ଚାଲ ଜାଣିବା ସେଇ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ବିଷୟରେ କ'ଣ ନା। ଏ ଯେଉଁ ଉପରେ ଦେଖୁଛ ତୁମେ ରେଖାଖଣ୍ଡଟେ, ଏହାର ଉଭୟ ପଟ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଲମ୍ବିଛି। ମାନେ ନା ୟାର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଯଦି ଏଇଠି ଗୋଟେ ପଏଣ୍ଟ ଥିବ, ଏଇଠି ଗୋଟେ ପଏଣ୍ଟ ଥିବ, ଯଦି ଆକୁ ଗୋଟେ ଷ୍ଟ୍ରେଟ୍ ମାନେ ଗୋଟେ ସଳଖ ଭାବରେ ଯୋଡ଼ିବା, ତାହେଲେ ଏଇ ରେଖାଖଣ୍ଡଟା ଆମେ ପାଇବା। ଯଦି ଏଇଠୁ ଆରମ୍ଭ ହେଉଛି ତାହେଲେ ଏପଟେ ସରିଯିବ, ଏଇଠୁ ଯଦି ଆରମ୍ଭ ହେଉଛି ତାହେଲେ ଏଇପଟେ ସରିଯିବ। ଗୋଟେ ଡେଫିନେଟ୍ ଲେନ୍ଥ ଅଛି। ଠିକ୍ ତା ତଳେ ଦେଖ ଯେଉଁ ରଶ୍ମିଟା ଅଛି, ରଶ୍ମିର ଏର ଷ୍ଟାର୍ଟିଂ ପଏଣ୍ଟ ଅଛି, ଏଇ ବିନ୍ଦୁରୁ ଷ୍ଟାର୍ଟ ହେଇଛି ଆଉ ସେ ଏଇଭଳି ଏପଟେ ଦେଖୁଛ ନା ଗୋଟେ ତୀର ଚିହ୍ନ ଅଛି। ସେ ତୀର ଚିହ୍ନ ଦର୍ଶାଉଛି ଯେ ସେ ଅନବରତ ଭାବେ ଏଇ ଦିଗରେ ହିଁ ଆଗକୁ ବଢ଼ି ଚାଲିଛି। କେଉଁଠି ଏହାର ପରିସମାପ୍ତି ଘଟିବ ତାହା ଜଣା ନାହିଁ। ଏ ହେଲା ସେ ରଶ୍ମି ବିଷୟରେ କଥା। ମାନେ ଗୋଟେ ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, କାହିଁକି ନା ସରିବନି, ସେଇ ଡିରେକ୍ସନରେ ଆଗକୁ ଆଗକୁ ବଢ଼ିବ। ଠିକ୍ ତା ତଳେ ଅଛି ସରଳ ରେଖା। ସରଳ ରେଖାର ଦୁଇ ପଟେ ଦୁଇଟି ତୀର ଚିହ୍ନ ଅଛି, ତୁମେ ଦେଖୁଥିବ। ଏଇଥିପାଇଁ କି ନା ଇଏ ଦୁଇ ପଟେ ବିସ୍ତୃତ ଆଉ ଅସୀମ ଭାବେ ବିସ୍ତୃତ। ମାନେ ନା ଏପଟେ ଇଏ ସରିବ, ଏପଟେ ଆଗକୁ ବଢ଼ି ଚାଲିବ, ଏଇପଟେ ସେ ଆଗକୁ ବଢ଼ି ଚାଲିବ, ଉଭୟ ପଟେ ସେ ବଢ଼ି ବଢ଼ି ଚାଲିବ, ଶେଷ ନାହିଁ, ତେଣୁକରି ଅସୀମ। ତ ରଶ୍ମି ଆଉ ସରଳ ରେଖା ମଧ୍ୟରେ ଆଉ ରେଖାଖଣ୍ଡ ମଧ୍ୟରେ, ଏ ତିନିଟା ମଧ୍ୟରେ କ'ଣ ସାମଞ୍ଜସ୍ୟ ନା ଏ ତିନିଟା ଯାକ ବିନ୍ଦୁମାନଙ୍କୁ ନେଇ ସୃଷ୍ଟି। ସେ ପୁଣି countless, uncountable number of points are there. ଗଣିପାରିବାନି ନା ରେଖାଖଣ୍ଡରେ କେତେଟା ପଏଣ୍ଟ ଅଛି ଗଣିପାରିବା, ନା ରଶ୍ମିରେ କେତେଟା ବିନ୍ଦୁ ଅଛି ଗଣିପାରିବା, ନା ସରଳ ରେଖାରେ କେତେଟା ବିନ୍ଦୁ ଅଛି ଗଣିପାରିବା। କିନ୍ତୁ ଏ ତିନିଟା ଯାକ ଅସଂଖ୍ୟ ବିନ୍ଦୁର ସମାହାରରେ ସୃଷ୍ଟି। ଇଏ ହେଲା ଗୋଟେ ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ ରହିଲା ନା ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ଆଉ ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡ ପଏଣ୍ଟ ଉଭୟ ଅଛି। ରଶ୍ମିରେ କ'ଣ ଅଛି ନା ରଶ୍ମିର ଗୋଟେ ଆଦ୍ୟ ବିନ୍ଦୁ ରହିଲା କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, no end points, but it has a starting point. କିନ୍ତୁ ସରଳ ରେଖାର ଆଦ୍ୟ ବିନ୍ଦୁ ଥାଇପାରେ, କିନ୍ତୁ ଆମେ ତାକୁ ନୋଟିସ୍ କରିପାରିବାନି। ତେଣୁକରି ଆକୁ ଧରି ନିଆଯାଇଛି କ'ଣ ନା ୟାର ଷ୍ଟାର୍ଟିଂ ପଏଣ୍ଟ ନାହିଁ ଆଉ ଉଭୟ ପଟେ ଅସୀମ ଭାବେ ବିସ୍ତୃତ, ତେଣୁ ୟାର ଶେଷ ମଧ୍ୟ ନାହିଁ। ତ it has no starting point and no end points. ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ ସରଳ ରେଖାର। ତ ଏଇଟା ହେଉଛି ୟାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ। ଠିକ୍ ଅଛି, ଆହୁରି ବିସ୍ତୃତ ଭାବେ ଆମେ ଆଲୋଚନା କରିବା ଶ୍ରେଣୀରେ।